ଗଞ୍ଜାମ ଜିଲ୍ଲା ଲଙ୍ଗଳେଶ୍ୱର କୁଖ୍ୟାତ ସୁଧ ବେପାରୀ ତଥା ବେଶ୍ୟା ଦଲାଲ ଜଗନ୍ନାଥ ପ୍ରଧାନ ଗୁମର ଫିଟିଲା। ତେବେ ବର୍ତ୍ତମାନ ସମୟରେ ସାରା ବିଶ୍ୱକୁ କରୋନା ଆକ୍ରାନ୍ତ କରିଥିବା ବେଳେ ଆମ ରାଜ୍ୟ ସରକାର ସାଧାରଣ ଲୋକଙ୍କ ହିତ ପାଇଁ ବହୁ ଉନ୍ନତିମୂଳକ ପଦକ୍ଷେପ ନେଉଛନ୍ତି। ତେବେ ଯଥା ଋଣ ନେଇଥିବା ହିତାଧିକାରୀଙ୍କୁ ଏହି ସମୟରେ କିସ୍ତିକୁ ପରବର୍ତ୍ତୀ ମୁହୂର୍ତ୍ତରେ ପୈଠ କରିବାକୁ ବ୍ୟାଙ୍କମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଘରଭଡ଼ା ଦେଇଥିବା ମାଲିକମାନଙ୍କୁ 2 ମାସର ଘରଭଡ଼ା ଛାଡ଼ କରିଲା ଭଳି ପରାମର୍ଶ ଦେଇ ଓଡ଼ିଶାର ଜନସାଧାରଣଙ୍କ ମନ ଜିଣି ନେଇଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲା ଲଙ୍ଗଳେଶ୍ୱରରେ ଓଲଟା ପରିସ୍ଥିତି ଉପୁଜିଥିବାର ନଜରକୁ ଆସିଛି। ତେବେ ପ୍ରକାଶ ଥାଉକି, ଖଲିକୋଟ ବ୍ଲକ ଲଙ୍ଗଳେଶ୍ୱରର ବିଖ୍ୟାତ ଟାଉଟର ତଥା ଘରଭଙ୍ଗା ସୁତୁରା ପ୍ରଧାନର 3 ନମ୍ବର କୁଳାଙ୍ଗାର ପୁଅ ରାଣ୍ଡିଆ ଜଗା ତେବେ ସାଧାରଣ ନିରୀହ ଲୋକଙ୍କୁ ସୁଧ ଆକାରରେ ଟଙ୍କା ଦେଇ ବେଆଇନ ଭାବେ ସାପ୍ତାହିକ 10% ସୁଧ ଆଦାୟ କରୁଥିବା କଥା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ସୂଚନା ଥାଉକି, ଏହି ବିଖ୍ୟାତ ବେଆଇନ ସୁଧ ବେପାରୀ ପାଖରେ ସୁଧ ବେପାର କରିବାକୁ କୌଣସି ପ୍ରକାରର ସରକାରୀ ସ୍ୱୀକୃତି ନାହିଁ। କିନ୍ତୁ ସ୍ଥାନୀୟ ପୋଲିସକୁ ମାସିକିଆ ହାତଗୁଞ୍ଜା ଦେଇ ନିଜର ଏହି ସୁଧ ବେପାରର କଳା ସାମ୍ରାଜ୍ୟ ବିସ୍ତାର କରିଛି। ତେବେ ଏଠାରେ ଜଗା ପ୍ରଧାନ ଠାରୁ ସୁଧ ଆକାରରେ ନେଇଥିବା ସାଧାରଣ ଲୋକଙ୍କୁ ଅନୁରୋଧ, ସାପ୍ତାହିକ ଭାବେ 10% ସୁଧ ଫେରାନ୍ତୁ ନାହିଁ। ଅନ୍ୟପଟେ ଏହି ଜଗନ୍ନାଥ ଏବଂ ତାର କେଉଁ ଆନୁଗତ୍ୟ ଆପଣମାନଙ୍କୁ କୌଣସି ପ୍ରକାରରେ ହଇରାଣ ମଧ୍ୟ କରନ୍ତି, ତେବେ ଆମ ଚ୍ୟାନେଲକୁ ଯୋଗାଯୋଗ କରିବାକୁ ଅନୁରୋଧ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।